ଏଥର ବଜେଟ୍ରେ କରଦାତାଙ୍କ ପାଇଁ ରହିଛି କ'ଣ? ଟାକ୍ସପେୟର୍ସଙ୍କୁ କେଉଁ ଉପହାର ଦେବେ ନିର୍ମଳା? ନ୍ୟୁ ରିଜିମ୍ରେ ସାମିଲ ହେବ କି ହୋମ୍ ଲୋନ୍? ବରିଷ୍ଠ ନାଗରିକଙ୍କ ପାଇଁ କମିବ କି ଫିକ୍ସ ଡିପୋଜିଟ୍ ଟ୍ୟାକ୍ସ? 75,000ରୁ ଲକ୍ଷେକୁ ବଢ଼ିବ କି ଷ୍ଟାଣ୍ଡାର୍ଡ ଡିଡକ୍ସନ୍? 2026-27 ବଜେଟ୍କୁ ମଝିରେ ଆଉ ମାତ୍ର 3 ଦିନ। ଚାଷୀଙ୍କଠୁ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପେଡ଼ି ଉପରେ। ଗତବର୍ଷ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼ କରିଥିବା ମୋଦି ସରକାରଙ୍କଠୁ ଏଥର ବି ଆୟକର ରିହାତି ଆଶା ରଖୁଛନ୍ତି କରଦାତା। ବିଶେଷ କରି ବେତନଭୋଗୀଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପରିମାଣ ବୃଦ୍ଧି ହେବା ଆଶା କରାଯାଉଛି। ଏବେ ଏହା 75,000 ଟଙ୍କା ଥିବାବେଳେ ଏହାକୁ ଲକ୍ଷେ କିମ୍ବା ତାଠାରୁ ଆଉ କିଛି ଅଧିକ ବଢ଼ାଯାଇପାରେ ବୋଲି ଟିକସଦାତା ଆଶା ରଖିଛନ୍ତି। ଅନ୍ୟପଟେ ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ କରମୁକ୍ତ। ମଧ୍ୟବିତ୍ତ ବର୍ଗକୁ ମୁଦ୍ରାସ୍ଫୀତିରୁ ମୁକ୍ତି ଦେବା ପାଇଁ ଏହି ସୀମା 15 ଲକ୍ଷକୁ ବଢ଼ାଇବାକୁ ପ୍ରସ୍ତାବ ରହିଛି। ଏହାଛଡ଼ା ବର୍ତ୍ତମାନ 87A rebate କେବଳ ସାଧାରଣ ଆୟ ଉପରେ ମିଳୁଛି, ଇକ୍ୱିଟି ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡର ଲାଭ ଉପରେ ନୁହେଁ। ଛୋଟ ନିବେଶକମାନେ ଏଥିରୁ ବଞ୍ଚିତ ହେଉଥିବାରୁ ଏହାକୁ ବିସ୍ତାର କରିବାର ଆବଶ୍ୟକତା ରହିଛି।
ମୋର 100% ବିଲିଫ୍ ଅଛି, 75ଟା ନିଶ୍ଚୟ ଲକ୍ଷ ହବ ବୋଲେ ଲୋକଙ୍କର 13 ଲକ୍ଷ ମିଳିଲା। ପେନସନ୍ ପାଇଁ ସେମାନେ ଯଦି ଏମ୍ପ୍ଲୟର କଣ୍ଟ୍ରିବ୍ୟୁଟ୍ କରିବ ପେନସନ୍ ଫଣ୍ଡକୁ, ତ ସେଇଟା ଉପରେ ଟ୍ୟାକ୍ସ ପଡ଼ିବନି, ସରକାର ଇଣ୍ଟ୍ରୋଡ୍ୟୁସ୍ କରିଛି। ତ ସେମିତି କେତୁଟା ଆଇଟମ୍ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିବେ।
ବଜେଟ୍ରେ ଆଜ୍ଞା, ଯେଉଁଟା ନ୍ୟୁ ରିଜିମ୍ରେ ଏବେ ଯେଉଁ 12 ଲକ୍ଷ ଟଙ୍କା କରୁଛନ୍ତି ଟ୍ୟାକ୍ସ ଫ୍ରିଟା, ତାକୁ ମୁଁ ଭାବୁଛି 18 ଲକ୍ଷ ଟଙ୍କା କରିବା କଥା। ଆଉ ଯେଉଁଟା ବଜେଟ୍ରେ ଦେଖନ୍ତୁ, ବଜେଟ୍ରେ ଯେଉଁ ମେଡ଼ିକାଲ ସେକ୍ଟର ଅଛି ଆଉ ଯେଉଁ ଇନ୍ସୁରାନ୍ସ ସେକ୍ଟର ଅଛି, ସେ ଯାକୁ ଟିକେ ଶସ୍ତା କରିବା କଥା।
ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନ ପାଇଁ ମଧ୍ୟ ଆଶା ରଖିଛନ୍ତି ଟିକସଦାତା। ବର୍ତ୍ତମାନ 24 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଲାଗୁ ହେଉଛି। ଏହି ପରିମାଣ 30 ଲକ୍ଷକୁ ବୃଦ୍ଧି କରିବାକୁ ଦାବି ହୋଇଛି। ନିର୍ମଳାଙ୍କ ବଜେଟ୍ରେ ଗୃହ ଋଣ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ରିହାତି ଆଶା କରାଯାଉଛି। ଓଲ୍ଡ ଟ୍ୟାକ୍ସ ରିଜିମ୍ରେ ଗୃହ ଋଣ ଉପରେ ସୁଧ ପରିମାଣ ହିସାବକୁ ନିଆଯାଉଥିବା ବେଳେ ନ୍ୟୁ ରିଜିମ୍ରେ ସେହି ସୁବିଧା ନାହିଁ। ତେଣୁ ନ୍ୟୁ ରିଜିମ୍ରେ ବି ଏହାକୁ ସାମିଲ କରିବାକୁ ଦାବି ହେଉଛି। ସେହିପରି ପ୍ରଥମ ଥର ପାଇଁ ଘର କିଣୁଥିବା ଲୋକଙ୍କୁ ଟ୍ୟାକ୍ସରେ ରିହାତି ଏବଂ ବରିଷ୍ଠ ନାଗରିକଙ୍କ ଫିକ୍ସଡ ଡିପୋଜିଟ୍ ଇନକମ୍ ଉପରେ କର ରିହାତି ମିଳିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 80C ଅଧୀନରେ ନିବେଶ ପରିମାଣ 2014ରୁ 1.5 ଲକ୍ଷ ଟଙ୍କା ରହିଆସିଛି। ଏହାକୁ 2.5 ଲକ୍ଷକୁ ବୃଦ୍ଧି କରାଯାଉ ବୋଲି ଦାବି ହେଉଛି।
ଡିମାଣ୍ଡ ଅଛି ଯେ 50 ଲକ୍ଷ ପର୍ଯ୍ୟନ୍ତ 25% କରିଦିଅନ୍ତୁ। ମୋର ଏକ୍ସପେକ୍ଟେସନ ହେଉଛି 24 ଲକ୍ଷଟାକୁ ସେ 30 ଲକ୍ଷ ପର୍ଯ୍ୟନ୍ତ 25%, 30 ଲକ୍ଷ ପରେ 30% ହେଲେ 2.5 ଲକ୍ଷ ଟଙ୍କା ପର ମନ୍ଥ ଯାହାର ଇନକମ୍, ତା ଉପରେ ଟିକସ ଆଭରେଜରେ ଆପଣଙ୍କର 12% ଆସିବ average.
Including your insurance, principal of the house property loan ଆଉ ଏସବୁ ମିଶିକି ଗୋଟେ 1.5 ଲକ୍ଷ ପ୍ୟାକେଜ୍ ଥିଲା, କିନ୍ତୁ ସେଟା ବର୍ତ୍ତମାନ ଉଠିଯାଇଛି ଯେ ଗଭର୍ଣ୍ଣମେଣ୍ଟ ଏ ବଜେଟ୍ରେ ସେଇଟାକୁ ପୁଣି ରିଟର୍ନ କରୁ। ବର୍ତ୍ତମାନ ଯେହେତୁ ଲିକ୍ୱିଡ଼ିଟି କମିଯାଇଛି ବ୍ୟାଙ୍କରେ ଆଉ ଇନଭେଷ୍ଟମେଣ୍ଟ ଲୋକଙ୍କର ସେଭିଙ୍ଗସ୍ ବି କମିଯାଇଛି, ତେଣୁ ଗୋଟେ ଭଏଡ୍ କ୍ରିଏଟ୍ ହେଇଯାଇଛି ବର୍ତ୍ତମାନ ଇକୋନୋମିରେ, ଯେଉଁଟାକୁ ପୁଣି ରିଷ୍ଟୋର କରାଯିବାଟା ନିହାତି ଦରକାର ବୋଲି ମୁଁ ଭାବୁଛି।
ସେହିଭଳି ଏନ୍ଆର୍ଆଇଙ୍କୁ ଉତ୍ସାହିତ କରିବା ପାଇଁ କର ନିୟମରେ କୋହଳ, ସେନା କର୍ମଚାରୀଙ୍କୁ ଅଧିକ ରିହାତି ଏବଂ ଆଇଟିଆର୍ ଦାଖଲ ପାଇଁ ନିର୍ଦ୍ଦିଷ୍ଟ ଶେଷ ତାରିଖ ବଜେଟ୍ରେ ଧାର୍ଯ୍ୟ ହୋଇପାରେ ବୋଲି କୁହାଯାଉଛି। ଆୟକରଦାତାଙ୍କୁ ସରକାର କେଉଁ ରିହାତି ପ୍ରଦାନ କରୁଛନ୍ତି ଏବଂ କ'ଣ ନୂଆ ସୁବିଧା ଦେଉଛନ୍ତି, ତାହା ଆସନ୍ତା ରବିବାର ସ୍ପଷ୍ଟ ହେବ। ଜୟପୁର ଟି ଗୌରୀଶଙ୍କର, କଟକରୁ ଗୌତମ ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।